ବୋଲେରୋ ବାଇକ୍ ମୁହାଁମୁହିଁରେ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର। ଖବର ପାଇ ନନ୍ଦପୁର ଆଇଆଇସି ପ୍ରଫୁଲ୍ଲ ଲାକ୍ରା ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଦୁର୍ଘଟଣା ଘଟାଇ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗାଡ଼ିକୁ ଜବତ କରିଛି ନନ୍ଦପୁର ପୋଲିସ। ସେପଟେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଯୁବକଙ୍କ ଗୁରୁ ସଙ୍କଟାପନ୍ନ ଥିବା ଯୋଗୁଁ ଡାକ୍ତର ତାଙ୍କୁ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ନନ୍ଦପୁର ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ ନନ୍ଦପୁର ପରିଦର୍ଶନ କରି ଘଟଣାର ସମୀକ୍ଷା କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଆଜି ଦୋଳ ପୂର୍ଣ୍ଣିମା ଉତ୍ସବ ଦେଖିବା ପାଇଁ ଖୁର୍ଜି ଗ୍ରାମ ପଞ୍ଚାୟତର ଲୋବଖରା ତାଙ୍କ ସହକର୍ମୀଙ୍କ ସହ ନନ୍ଦପୁର ଆସି ଫେରୁଥିବା ସମୟରେ ନନ୍ଦପୁରଠାରୁ ଅନତି ଦୂରରେ ଏକ ବୋଲେରୋ ଗାଡ଼ି ସହ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଥିଲା।